ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଦଶପଲା ଥାନା, ମାଳିଶ୍ୱର ଗାଁ।
ହଁ।
କବି କୀର୍ତ୍ତନ ଗଣେଶ ଭାଗବତ ପ୍ରଧାନ। ମୁଁ ଜଗନ୍ନାଥଙ୍କର ଆଜି 21ଟା ଆଶ୍ଚର୍ଯ୍ୟ କହିବି।
ବାସ୍।
ଜଗନ୍ନାଥଙ୍କର ତ ଅନେକ ଆଶ୍ଚର୍ଯ୍ୟ ଅଛି।
21ଟା।
କବି ସମ୍ରାଟ ଭଞ୍ଜ ବାବୁ ଆମର କହିଲେ, ପାଲାରେ ଛାନ୍ଦ ନଥିଲେ ପାଲା ନୁହଁ।
ନା।
ଛାନ୍ଦ, ଓଡ଼ିଶୀ, ଚମ୍ପୁ, ଶ୍ଲୋକ, କାବ୍ୟ, କବିତା, ଏସବୁ ନଥିଲେ ପାଲା ହବନି।
ନାଇଁ, କେମିତି ହବ?
ତାହେଲେ ଆମେ ଆଜି ଆରମ୍ଭ କରିବା ଗୋଟିଏ ଛାନ୍ଦରୁ।
ହଁ, ହଉ।
କବି ସମ୍ରାଟ ଭଞ୍ଜ।
ହଁ, ବହି।
ବହି ହେଲା ସୁଭଦ୍ରା ପରିଣୟ। ଅନୁପ୍ରାସ ଲାସ। କଣ କହିଲେ? ରମେଶ ଭାଇ, ଟିକେ ତାଳ ପଡିବ।
ହଁ।
ଆଁ? ତାଳ ହଉଛି କାଳ।
ଏଇନୁ କୋଉଠି ତାଳ ପଇଲାନି?
ଆଉ?
ତାଳ ଯାଇକି ଆଷାଢ ଶ୍ରାବଣ ମାସରେ ପଡିବ ନା ଆଉ।
ଆରେ, ମୁଁ ଗଛ ତାଳ କଥା କହୁନି।
ଆଉ କୋଉ ତାଳ?
ବୋଲେ ବାଦ୍ୟ ତାଳ କଥା।
ଏମିତି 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 ଏମିତି।
କଲେ ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ, ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ସାଧୁ ଜନେ ଅନେକ ଆଚର୍ଯ୍ୟ, ସିନ୍ଧୁ ତଟେ ଶ୍ରୀ ପୁରୁଷ। କବି ସମ୍ରାଟ ଭଞ୍ଜ ସୁଭଦ୍ରା ପରିଣୟର ପ୍ରଥମ ଛାନ୍ଦ, ପ୍ରଥମ ଅକ୍ଷର ସ। କଲେ ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ, ସାଧୁ ଜନେ ଛନ୍ତି ଯହିଁ ଅନେକ ଆଶ୍ଚର୍ଯ୍ୟ।
ଅନେକ ଆଶ୍ଚର୍ଯ୍ୟ।
ହେ ସାଧୁ ମାନେ, ହେ ବିଜ୍ଞ ମାନେ, ହେ ପଣ୍ଡିତ ମାନେ, ହେ ମୋର ମା ଭଉଣୀ କୁନା କୁନି ପିଲାମାନେ, ଆପଣ ମାନେ ଶ୍ରୀକ୍ଷେତ୍ର ଧାମକୁ ଯିବେ।
ବାସ୍।
ଶ୍ରୀକ୍ଷେତ୍ରରେ ଯାହାକୁ ଦେଖିବ ସବୁ ଆଶ୍ଚର୍ଯ୍ୟ।
ସବୁ ଆଶ୍ଚର୍ଯ୍ୟ।
କଣ ଆଶ୍ଚର୍ଯ୍ୟ?
କଣ ଆଜ୍ଞା?
କଲେ ସାଧୁ ଜନେ ଅଛି ଯହିଁ ଅନେକ ଆଶ୍ଚର୍ଯ୍ୟ।
ବାସ୍।
କେତେ ଆଶ୍ଚର୍ଯ୍ୟ ଭଞ୍ଜ କହିନାହାନ୍ତି।
ନା ନା।
କହିଲେ ଅନେକ, ମାନେ ଏକାଧିକ।
ଅନେକ।
ତଥାପି ମୁଁ ଆଜି ଆପଣମାନଙ୍କ ଆଗରେ 21ଟା ଆଶ୍ଚର୍ଯ୍ୟ କହିବି, ଯାହାକୁ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ।
ଆଶ୍ଚର୍ଯ୍ୟ ହେବେ।
କଣ ଆଶ୍ଚର୍ଯ୍ୟ?
କଣ?
କଲେ ସେ ଭୂମି ପ୍ରବେଶେ ବ୍ରହ୍ମ ହତ୍ୟା ପାପ
ଆରେ ସେ ଭୂମି ପ୍ରବେଶେ ବ୍ରହ୍ମ ହତ୍ୟା ପାପ ହରେ, ସେ ଭୂମି ପ୍ରବେଶେ ଆରେ
ସାକ୍ଷାତ ହୋଇଛି ସେ ସାକ୍ଷାତ କପାଳ ମୋଚନରେ।
ସେ ଭୂମି ପ୍ରବେଶେ ବ୍ରହ୍ମ।
କଲେ ସେ ଭୂମି ପ୍ରବେଶେ ବ୍ରହ୍ମ ହତ୍ୟା ପାପ ହରେ।
ଆଜ୍ଞା।
ଆପଣ ଜଣେ ବ୍ରାହ୍ମଣକୁ ମାରିଦେବେ, ଜଗନ୍ନାଥଙ୍କ ପାଖକୁ ଗଲେ ପାପ ଛାଡିକି ପଳେଇବ।
ହଁ ହଁ
ତା ମାନେ କଣ ଆମେ ଖୋଜି ଲୋଡ଼ିକି ବ୍ରାହ୍ମଣକୁ ମାରିବା?
ନାଇଁ ନାଇଁ ନାଇଁ।
କିଏ ମାରିଥିଲା କୋଉଠି?
ବାଇଚାନ୍ସ।
କାହାର ପାପ ଉଦ୍ଧାର ହେଇଛି? ଭଗବାନ ଶଙ୍କରଙ୍କର ପାଞ୍ଚ ମୁଣ୍ଡ।
ପାଞ୍ଚ ମୁଣ୍ଡ।
ଗୋଟାଏ ପୂର୍ବକୁ, ଗୋଟାଏ ପଶ୍ଚିମକୁ, ଗୋଟାଏ ଉତ୍ତରକୁ, ଗୋଟାଏ ଦକ୍ଷିଣକୁ।
ଆଉ ଗୋଟେ?
ଗୋଟେ ଉପରକୁ।
ଆଚ୍ଛା, ପାଞ୍ଚଟା ମୁଣ୍ଡ ଶିବଙ୍କର?
ଶିବଙ୍କର ପାଞ୍ଚ ମୁଣ୍ଡ।
ସାରେ, ସିଏ କେମିତି ଗଞ୍ଜି ପିନ୍ଧୁଥିଲେ? ତାଙ୍କ ପାଇଁ ଗଞ୍ଜି କିଏ ତିଆରି କଲା?
ଆରେ ବିପିନ ବାବୁ, ର, ତୁ କେବେ ଶିବଙ୍କ ଫଟୋରେ ଦେଖିଛୁ ଗଞ୍ଜି ପିନ୍ଧିବାର?
ଆମର ଗୋଟେ ମୁଣ୍ଡ ସିନା। ନାଇଁ, ତାଙ୍କର
ଆରେ ତାଙ୍କର ଗୋଟେ ବୋଲିକି ଚମଡ଼ା, ସେଇଟା ହଉଛି ବ୍ୟାଘ୍ର ଚମଡ଼ା, ନହେଲେ ହାତୀ ଚାମଡ଼ା।
ବେଲ୍ଟ ସାପ।
ଆମ ପେଣ୍ଟରେ ବଟ ଅଛି, ହୁକ ଅଛି, ବଟମ ଅଛି, ହୁକ ଅଛି। ତାଙ୍କ ପେଣ୍ଟରେ ବଟମ ନାହିଁ କି ହୁକ ନାହିଁ।
ନାଇଁ, ବେଲ୍ଟ।
ଇଏ ବାସୁକି ନାଗୁଟାକୁ ଗୁଡେଇ ହେଇଛନ୍ତି। ଏଇଟା ହଉଛି ତାଙ୍କର ବେଲ୍ଟ। ବେଲ୍ଟ ଯଦି ଖସି ହେଇଯିବ, ଶିବଙ୍କର ଫେଲ୍ଟ।
ସରିଲା କଥା ଆଉ।
ବସ୍ ଯଦି ବାସୁକି ପଳେଇଲା, ୟାଙ୍କ ବେଲ୍ଟ ଖସି ପଡିବ, ଇଏ ଉର୍ଦ୍ଧ୍ୱ ଲଗ୍ନ।
ସତ କଥା ଆଉ।
ଡୋରଟି ଛିଡି ଯିବାରୁ ସାଇଆଟି ତଳେ ଆଉ।
ହଁ, ସତ କଥା ଆଉ।
ତୁ ପୁଅ ସାୟା ବାଲା, ତୁ ଆଉ କଣ କହିବୁ? ର ର ର। ଏ ମେଘ ଭାଇ, ଇଏ କବି କହିଲେ, କହିଲେ ସେ କ୍ଷେତ୍ରେ ପ୍ରବେଶ ବ୍ରହ୍ମହତ୍ୟା ପାପ ହୁଏ। ଶଙ୍କର ଭଗବାନ ପାଞ୍ଚ ମୁଣ୍ଡରେ ପାଞ୍ଚ ବେଦ ଜପ କରୁଛନ୍ତି। ପାଞ୍ଚ ମୁଣ୍ଡ ମାନେ ପାଞ୍ଚ ମୁହଁ। ଋକ୍, ଯଜୁ, ସାମ, ଅଥର୍ବ, ଶିଶୁ। ଇଏ ପାଞ୍ଚଟି ବେଦ ଜପ କରୁଥିଲା ବେଳେ ଆଜ୍ଞା ଯଶୋବନ୍ତୀପୁରରେ ବ୍ରହ୍ମା ବସିଛନ୍ତି।
ବାସ୍।
ବ୍ରହ୍ମା କହିଲେ କଣ ହେଲା?
କଣ ହେଲା?
ଆରେ ଭାଇକି ଭାଗ ମଡାକୁ କାଠ।
ହଁ।
ବ୍ରହ୍ମାଙ୍କର ଯେତିକି ସମ୍ପତ୍ତି, ଶିବଙ୍କର ସେତିକି ସମ୍ପତ୍ତି, ବିଷ୍ଣୁଙ୍କର ସେତିକି ସମ୍ପତ୍ତି।
ଆଜ୍ଞା।
ଆମେ ନିରଞ୍ଜନ ଆଦିଶକ୍ତିଙ୍କ ପିଲା।
ହଁ।
ଆରେ ଶିବ ପାଞ୍ଚଟା ମୁଣ୍ଡରେ ସେ ପାଞ୍ଚ ବେଦ ଜପ କରୁଛି, ମୁଁ କଣ କରିପାରିବିନି?
ହଁ।
ମୁଁ ପୁରା ନିଜେ ତିଆରି କଲା ବାଲା, ମୁଁ ସୃଷ୍ଟିକର୍ତ୍ତା।
ହଁ। ବାସ୍। ଆଉ
ଆଜ୍ଞା ସାଙ୍ଗେ ସାଙ୍ଗେ ଗୋଟେ ମୁଣ୍ଡ ଯୋଡ଼ି, ତାଙ୍କର ଚାରିଟା ମୁଣ୍ଡ ନା, ଆଉ ଗୋଟେ ମୁଣ୍ଡ ଡାହାଣୀ ଯୋଡ଼ିଦେଲେ, ଯୋଡ଼ି ଦେଇକି ସିଏ ବି ପାଞ୍ଚ ବେଦ ଜପ କଲେ।
ଆଜ୍ଞା। ହଁ। ହଁ।
ଆଜ୍ଞା ଭଗବାନ ଶଙ୍କର କହିଲେ ଆଉ ଗୋଟେ ବେଦ କୋଉଠୁ ଆଇଲା?
ଆଜ୍ଞା।
କହିଲେ କିରେ ଜପ କଲା କିଏ ବେଦ?
ହଁ। ହଁ।
ଅନେଇଲେ ଅନତି ଦୂରରେ ବ୍ରହ୍ମା ଜପ କରୁଛି।
ଆଜ୍ଞା।
କହିଲା ଆରେ ମୂର୍ଖ ବ୍ରହ୍ମା, ଆରେ ଗେଣ୍ଡାଳିଆ ଗେଣ୍ଡା ଗିଳୁଛୁ ବୋଲି ତୁ କାଣ୍ଠି ବଗଟା ଗେଣ୍ଡା ଗିଳିବୁ?
ହଁ। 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 ହଁ।
ମାଇଲା ଗୋଟାଏ ଚାପୁଡ଼ା, ଏକା ଥରକେ ସେ ଡୁପ୍ଲିକେଟ ମୁଣ୍ଡଟା ଉଡ଼ିଗଲା।
ବାସ୍। ଉଡ଼ିଗଲା ଆଉ।
ଆଜ୍ଞା ଉଡ଼ିଲା ସିନା, ଆଉ ହାତରୁ ପଡ଼ିଲା ନାହିଁ,
ହଁ। ଧନ ମାଳିରେ,
ହାତରେ ସେ ଲାଗି ଯାଇ ଶିବ ଅନେକ ଛିଞ୍ଚଡ଼ା କଲେ, ମୁଣ୍ଡୁ ହାତ ନ ଛିଡ଼ିଲା ଭଲେ, ଶିବ ବି କଳେ କଲେ କ୍ରନ୍ଦନ, ମୋର ହାତରୁ ନ ଖସେ ପୁଣ।
ଧନ ମାଳିରେ, ଧନ ମାଳିରେ, ଧନ ମାଳିରେ, ଧନ ମାଳିରେ, ଧନ ମାଳିରେ,
ଆଜ୍ଞା ସ୍ୱର୍ଗ ମର୍ତ୍ତ୍ୟ ଯେ ବୁଲିଲେ, ଯାଇ ପାତାଳରେ ପ୍ରବେଶିଲେ, କେହି ଖସାଇ ନ ପାରିଲେ ତ ଆଜ୍ଞା ଦୁଃଖ କଲେ ମନ୍ତ୍ରମାଥ, ଯାଇ ଶ୍ରୀକ୍ଷେତ୍ରରେ ପ୍ରବେଶିଲେ, ଜଗନ୍ନାଥଙ୍କୁ ଦର୍ଶନ କଲେ, ଆଜ୍ଞା ହାତରୁ ମୁଣ୍ଡ ଖସିଲା, ବ୍ରହ୍ମ ହତ୍ୟା ପାତକ ତ୍ରାସିଲା।
ଧନ ମାଳିରେ, ଧନ ମାଳିରେ, ଧନ ମାଳିରେ, ଧନ ମାଳିରେ, ଧନ ମାଳିରେ, ଧନ ମାଳିରେ, ଧନ ମାଳିରେ। ର ର ର।
ବ୍ରହ୍ମକୁ ଦର୍ଶନ କଲେ ଜଗନ୍ନାଥଙ୍କୁ, ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଣ୍ଡରୁ ମୁଣ୍ଡଟା ଖସିଲା ହାତରୁ, ହାତରୁ ସିନା ଖସିଲା, ବ୍ରହ୍ମହତ୍ୟା ପାତକ ଛାଡ଼ିଲା, କିନ୍ତୁ ହାତଟା ଲାଗିକି ରହିଲା ସେଇଦିନଠୁ।
ଆଜ୍ଞା। ହଁ। ଆଜ୍ଞା। ହାତରୁ ଖସିଲା ଆଉ। ହଁ। ସେଇଠି ରହିଲେ ଆଉ। ହଁ।
କହିଲା ତୁ ଏଇ ପାପ କରିଥିଲୁ ବୋଲି ଜଗତ ତୋତେ ଦେଖୁ, ତୁ ସୃଷ୍ଟିର ପ୍ରଳୟକର୍ତ୍ତା ହେଲେ ମଧ୍ୟ ବ୍ରହ୍ମହତ୍ୟା ପାତକରୁ ତୋତେ ବି ନିସ୍ତାର ନାହିଁ।
ବାସ୍। ହଁ। ଆଜ୍ଞା।
ଓଡ଼ିଆ ସାହିତ୍ୟର ବ୍ୟାସ ଉତ୍କଳର କବି, ଅତି ବଡ଼ି କବି ଜଗନ୍ନାଥ ଦାସ କହିଲା ଯେ ଖେଳେ ପ୍ରଭୁ ମାୟା କଳ୍ପେ, ସେ ପୁଣି ଡରେ ବ୍ରହ୍ମ ସାପେ।
ହୁଁ। ଆଜ୍ଞା। କଣ ଲେଖିଲେ? ଆରେ ସେ ପୁଣି ଡରେ ବ୍ରହ୍ମ ସାପେ, ଆରେ ସେ ପୁଣି ଡରେ ବ୍ରହ୍ମ ସାପେ।
ବ୍ରଜ କୌତୁକେ ଜନେ ଡେରିଥିବେ କର୍ଣ୍ଣ, ଏଣେ ରହିବା ସ୍ଥାନରୁ ନ୍ୟାୟ ହେବ ଆଲୋଚନ। ଏଣେ ଜଗନ୍ନାଥଙ୍କର ଆଶ୍ଚର୍ଯ୍ୟ ପ୍ରମାଣ, ପ୍ରଥମ ଆଶ୍ଚର୍ଯ୍ୟ ଆମେ କରିଛେ ବଖାଣ। ଏବେ ଦ୍ୱିତୀୟ ଆଶ୍ଚର୍ଯ୍ୟକୁ ଯେ ଯିବା ଚାଲ ଭାଇ। ଆଜ୍ଞା ଦ୍ୱିତୀୟ ଆଶ୍ଚର୍ଯ୍ୟ କିବା କହିବା ବୁଝାଇ।
ର ର ର।
ପ୍ରଥମ ଆଶ୍ଚର୍ଯ୍ୟ, ବ୍ରହ୍ମହତ୍ୟା ପାପ କରିଥିଲେ ଶିବ, ଜଗନ୍ନାଥଙ୍କୁ ଦର୍ଶନ କଲେ, ବ୍ରହ୍ମହତ୍ୟା ପାପ ଛାଡ଼ିଲା।
ହଁ। ହଁ। ଆଜ୍ଞା। ଛାଡ଼ିଲା ଆଉ।
ଆଉ କଣ?
ଆଉ କଣ? ଆଉ କଣ?
କଲା ସେ ହୁଏ ଚତୁର୍ଭୁଜ, ସେ ଯେ କ୍ଷେତ୍ରେ ରହି,
ଏବେ ସେ ରହି,
ସାକ୍ଷୀ ଏ କଥା କୁଟିଅ ଜ୍ଞାନ କାକ ତହି।
ଏବେ ଜ୍ଞାନ କାକ ତହିଁ।
ଏ ଯୁଗଳ ବାବୁ, ମୁଁ କହିଲି ଅଜ୍ଞାନ କାକ ତହି, ତମେ କହିଲ ଜ୍ଞାନ କାକ ତହି।
ହଁ। ହଁ। ହଁ, ପାଳି ଆଉ କେମିତି ଦରକାର?
ଅଟାକୁ ଲଗେଇକି ବୋଲ, କାରଣ ସେଟା ଅଜ୍ଞାନ କାକ।
ହଁ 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 ହଁ। ହଁ, ଅଜ୍ଞାନ କାକ।
ଗୋଟାଏ କାକ ଥିଲା, ତା ନାଁ ହଉଛି ଭୂଷଣ୍ଡ।
ଭୂଷଣ୍ଡ।
ସିଏ ଦିନେ ରୋହିଣୀ କୁଣ୍ଡକୁ ପାଣି ଖାଇବା ପାଇଁ ଗଲା।
ଆଜ୍ଞା।
ପାଣି ଖାଉ ଖାଉ ତା କାଉ ମାନେ ଖାଇଲା ବେଳେ ମୁହଁକୁ ଛିଞ୍ଚାଡ଼ନ୍ତିନି, ଏମିତି ଛିଞ୍ଚାଡୁ ଛିଞ୍ଚାଡୁ ଥଣ୍ଟରୁ ଟିକେ ପାଣି ଯାଇକି ତା ପକ୍ଷୀରେ ପଡ଼ିଗଲା।
ହଁ ହଁ ହଁ, ବା ହଲେଇବି। ବାସ୍।
ଇଏ ସାଙ୍ଗେ ସାଙ୍ଗେ କାକଟା ଚତୁର୍ଭୁଜ ହେଇଗଲା।
ଲା।
ଦିଟା ପର ଥିଲା, ଚାରିଟା ପର ହେଇଗଲା।
ହଁ। ଚାରିଟା ପରେ ହେଇଗଲା।
ଯେତେବେଳେ ଚାରିଟା ପର ହେଇଗଲା, ଆପଣମାନେ କହିବେ ଏଟା ମିଛ କଥା।
ଆଜ୍ଞା। ହଁ।
ପ୍ରମାଣ, ଉତ୍କଳରେ ଉତ୍କଳ ଘଣ୍ଟ, ଉତ୍କଳ ଉତ୍କଳ ଘଣ୍ଟ ହୟଗ୍ରୀବ ଉପାସକ, ବଡ଼େଇବରର ପୁଅ ଯଦୁମଣି ମହାପାତ୍ର କଣ କହିଲେ?
ପ୍ରମାଣ। ହଁ। ହଁ। ଆଜ୍ଞା। ବାସ୍। କଣ କହିଲେ?
କଲେ ଆରେ ମାନସରେ ଥରେ ଚକା ନୟନକୁ ତକା,
ଆରେ ମାନସରେ ତୁ ଚକା ନୟନକୁ ଚକା,
ଆରେ ବୋଇଲେ ପଦ୍ମ, ନାଳି ବୋଇଲେ ଜଳ, ଜଳରୁ କ ବୋଇଲେ କୁମାର ସୃଷ୍ଟି ହେଲା, ଜଳର ପୁଅ ହେଲା ପଦ୍ମ, ପଦ୍ମର ବନ୍ଧୁ ହେଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କ ଠାରୁ ଜ ବୋଇଲେ ଜନ୍ମ ଯମ।
ପଦ୍ମ, ଜଳ, ଆଜ୍ଞା, ହଁ, ଆଜ୍ଞା, ହଁ,
କହିଲେ ମାନସରେ ରେ ମନ ଚକା ନୟନକୁ ତକା, ଚକା ନୟନ ହେଲେ ଜଗନ୍ନାଥ, ତାକୁ ଟିକେ ଭଜନ କର।
ହଁ, ହଁ, ବାସ୍, ହଁ, ଆଜ୍ଞା,
ନାଳିକ ବନ୍ଧୁ ଯିଏ ଯମ, ଏ ଯମ ତୋର କିଛି କରିପାରିବନି।
ହଁ, ନା ନା, କାହିଁକି ଆଜ୍ଞା?
କାହିଁକି? ମୁଁ କାଉଆଡ଼େ ନଉଛି।
ହଁ, ନିଅ।
କାଉଆଡ଼େ କାହିଁକି ନଉଛି?
କାହିଁକି ନଲ?
କହିଲେ ଯାହା ବି ଯେ ଭୁଜେ ପଡି ଚାରି ଭୁଜେ ବିହରେ ବିଲୋମେ କକା।
ଆରେ ବିହରେ ବିଲମେ କକା, ଆରେ ଭଲା ବିହରେ ବିଲମେ କକା,
କହିଲେ ଯାହା ବି ଯେ ଭୁଜେ ପଡି ଚାରି ଭୁଜେ ବିହରେ ବିଲୋମେ କକା।
କକା, ଆରେ ବିହରେ ବିଲମେ କକା, ଆରେ ଭଲା ବିହରେ ବିଲମେ କକା।
ନିମିଷ ମାତ୍ର କେ କେ ଅଘ ଲଙ୍ଘନ,
ନିମିଷ ମାତ୍ରକେ କେ ଅଗଲଙ୍ଘନ,
ନିମିଷ ମାତ୍ର କେ କେ ଅଘ ଲଙ୍ଘନ।
ନିମିଷ ମାତ୍ରକେ କେ ଅଗଲଙ୍ଘନ।
କଲେ ମଘ ବାରି କକାରେ। କଲେ କକାକୁ ଓଲଟେଇ ଦେଲେ କାକ, କାକ ପାଣି ଖାଉ ଖାଉ ଚତୁର୍ଭୁଜ ହେଇଗଲା।
କାକ, ଆଜ୍ଞା,
ଜଗନ୍ନାଥଙ୍କର ପ୍ରଥମ ଆଶ୍ଚର୍ଯ୍ୟ ବ୍ରହ୍ମହତ୍ୟା ପାପ ହରେ, ଦ୍ୱିତୀୟ ଆଶ୍ଚର୍ଯ୍ୟ କାଉ ଚତୁର୍ଭୁଜ ଚାରିଟା ହାତ ହେଇଗଲା, ତୃତୀୟ ଆଶ୍ଚର୍ଯ୍ୟ ଭାଗବତ ପ୍ରଧାନ।
ବାସ୍, କଣ କଣ ଲେଖିଲେ ଆଜ୍ଞା?
ଗୋଟେ ବଢିଆ ମଜା କଥା, ମଜା ଗୀତଟେ ବି ବୋଲିବା।
ଆଜ୍ଞା, କଣ?
କଣ ସେ ଗୀତ? କହିଲେ ବଡ ଭାଇ ଏଠି ଘରର ମୁରବୀ,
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 ଭାଇ ବୋହୁ ମାଲିକାଣୀ, ଭାଇ ବୋହୁ ମାଲିକାଣୀ,
ମାଲିକାଣୀ, ଭାଇ ବୋହୁ ମାଲିକାଣୀ, ଭାଇ ବୋହୁ ମାଲିକାଣୀ,
ସାନ ଭାଇ ଘର ସଂସାର ଚଳାଏ,
ସାନ ଭାଇ ଘର ସଂସାର ଚଳାଏ,
ସାନ ଭାଇ ଘର ସଂସାର ଚଳାଏ,
ସାନ ଭାଇ ଘର ସଂସାର ଚଳାଏ।
ସାଙ୍ଗରେ ରଖି ଭଉଣୀ, ସାଙ୍ଗରେ ରଖି ଭଉଣୀ। ବିପିନ ଆଉ ଗୋଟେ ଘରେ କେତେଟା ମୁରବୀ ଦେଖ।
ସାରେ, ହଁ ଆଜ୍ଞା,
ଆମ ଘରେ ଆମେ ଗୋଟିଏ ମୁରବୀ ରଖିଛୁ।
ହଁ ହଁ, ବାପା ମୁରବୀ, ବଡ ଭାଇ ମୁରବୀ,
ବାପା ଥିଲାବେଳେ ବାପା ମୁରବୀ, ବାପା ମରିଗଲା ପରେ ବଡ ଭାଇ ମୁରବୀ, ବଡ ଭାଇ ନଥିଲେ ନିଜେ ବାପା ମୁରବୀ, ବାପା ବୁଢା ହେଇଗଲେ ତାଙ୍କ ବଡ ପୁଅ ମୁରବୀ, ନାଇଁ ବଡ ପୁଅ ଯଦି ଅଯୋଗ୍ୟ ତା ତଳ ଭାଇ ମୁରବୀ, କୋଉ କୋଉ ଘରେ ବି ମା ମୁରବୀ, ଜଣେ ମୁରବୀ, କିନ୍ତୁ ତାଙ୍କ ଘରେ ଆଜ୍ଞା ତିନି ଜଣ।
ଆଜ୍ଞା, ହଁ ଆଜ୍ଞା, ହଁ ହଁ। କେମିତି?
ଶ୍ରୀକ୍ଷେତ୍ରରେ ଆଜ୍ଞା ତିନି ଜଣ ଜଗନ୍ନାଥଙ୍କ ଘରେ ମୁରବୀ।
ହଁ, କିଏ କିଏ?
କହିଲେ ବଡ ଭାଇ ହଉଛନ୍ତି ଘରର ମୁରବୀ।
ମୁରବୀ।
କେମିତି ବଡ ଭାଇ ମୁରବୀ?
ଏ ବଡ ଭାଇ କୋଉଠି ମୁରବୀ? ସମସ୍ତେ ଜଗନ୍ନାଥଙ୍କୁ ମୁରବୀ ବୋଲି କହୁଛନ୍ତି। ଜଗନ୍ନାଥଙ୍କୁ ନା, ମୁଁ ଶୁଣିଛି
ତୁ ଦେଖିଛୁ? ଯଦି ଜଗନ୍ନାଥ ମୁରବୀ, ମୋ ମା ମାନେ ନିକଟରେ ଗଲା ଆପଣଙ୍କର ମାଣବସା, ଲକ୍ଷ୍ମୀ ପୂଜା, ଚଣ୍ଡାଳୁଣୀ ଦୁଆରେ, ଶ୍ରୀୟା ଚଣ୍ଡାଳୁଣୀ ଦୁଆରେ ଯାଇକି ଲକ୍ଷ୍ମୀ ଠିଆ ହେଇଥିଲେ।
ଆଜ୍ଞା। ହଁ ଆଜ୍ଞା, ହଁ ଆଜ୍ଞା,
ପଦ୍ମପତ୍ର ପରେ ତାଙ୍କ ବଳିଲା ଶରଧା,
ହଁ
ଦୁଇ ପାଦ ଦେଇ ମାତ ପଦ୍ମ ହେଲ ରୁହା।
ପଦ୍ମ ଉପରେ ଠିଆ ହେଇଗଲେ।
ହଁ
ଯାଇଥିଲେ ଶିକାରକୁ ଜଗନ୍ନାଥ ବଳରାମ, ଜଗନ୍ନାଥ ନ ଦେଖୁଣୁ ବଳରାମ ଦେଖିଲେ।
ହଁ ଆଜ୍ଞା, ହଁ,
କହିଲେ ରେ କହ୍ନେଇ, କହିଲେ ଦେଖ ଦେଖ କହ୍ନେଇ ତ
ଭାରି ଯା ଚାଲ ଭାରି ଯା ଚାଲ
ଆରେ ଉଭା ହୋଇ ଅଛି ଯାଇ ଚଣ୍ଡାଳୁଣୀ।
ଘର
ଜଗନ୍ନାଥକୁ ବଳରାମ କଲେ କନ୍ୟା କନ୍ୟା,
ହଁ ହଁ ନା
ସଦାବେଳେ ସ୍ତ୍ରୀ କି ସପୋର୍ଟ କରିବା ତୋର ଗୋଟେ ବିହିତ କର୍ମ।
ଏମିତି ରାଗୁଛ କଣ?
ଦେଖ ତୋ ସ୍ତ୍ରୀ କଣ କରୁଛି।
କଣ କଲା କହୁନ ନନା? କଣ କରୁଛି କହୁନ?
ଆରେ ହାଡି ଘରେ ଥିବ ଲକ୍ଷ୍ମୀ, ଥିବ
ଘରେ ଲକ୍ଷ୍ମୀ ଥିବ ଘରେ, ଆରେ ସ୍ନାନ କରି ନ ବସେ ଦେଉଳ ଭିତରେ ବସେ ଦେଉଳ।
ଭିତରେ।
ଏ ଜଗନ୍ନାଥ, ଆମେ ହଉଛେ ଜାତିରେ କଣ
ହଁ କହୁନ। ଆମେ ଜାତିରେ ଶ୍ରେଷ୍ଠ ତ ଆଉ।
ଶ୍ରେଷ୍ଠ। ଆମ ଘରର ବୋହୂ ଯଦି ଚଣ୍ଡାଳୁଣୀ ଘରେ ପଶିଲା, ଆମ ଜାତି ଗୋତ୍ର ରହିବଟି?
ହଁ, ହଁ, କଣ କରିବା? ସିଏ ତ ବୁଲୁଛି ମାନୁନି, କଣ କେମିତି କରିବା କହୁନ? ସେ ତ ବୁଲୁଛି ମାନୁନି, କଣ କେମିତି କରିବା କହୁନ?
ଲକ୍ଷ୍ମୀ ବୁଲୁଛି, ତୁ କିଛି କରିପାରୁନୁ, ଏତେ ମୋତେ ଏଥିପାଇଁ କିଛି କରିବାକୁ ପଡିବ।
ଆଉ କଣ କେମିତି କରିବା କହୁନ?
ତାମାନେ ତୁ କିଂ କର୍ତ୍ତବ୍ୟ ବିମୂଢ, ତୋର କରିବାର କିଛି କ୍ଷମତା ନାହିଁ।
ନାଇଁ ମ, ମୁଁ କଣ ତାକୁ ଛାଡି ପାରିବି ନା କଣ କେମିତି କଣ କରିବି?
ତୁ ଛାଡି ପାରିବୁନି।
କେମିତି କହୁନ?
ଭାର୍ଯ୍ୟା ଠାରେ ଲୋଭ ଯେବେ ଅଛି,
ଅଛି ନାହିଁ ଅଛି ରେ
ଜଗନ୍ନାଥ, ଯଦି ତୋ ସ୍ତ୍ରୀ ଠେଇ ତୋର ଏତେ ଲୋଭ,
ହଁ। ହଁ,
ର ଏ ଜାଗା ଛାଡିକି ପଳା।
କୁଆଡେ?
ମୋ ଘରେ ତୁ ଆଉ ରହିବୁନି।
ନାଇଁ,
ହରେ ମୋର ବଡ ଦେଉଳକୁ ଆଉ ନ ଆସିବୁ,
ଆଉ ନ ଆସିବୁ, ଆଉ ନ ଆସିବୁ।
ଆରେ ଭାରିଯାକୁ ନେଇ ଗ୍ରାମ ବାହାରେ ରହିବୁ। ଜଗନ୍ନାଥ, ତୁ ଭାଇକି ଦେଖିବୁ ନା ଭାର୍ଯ୍ୟାକୁ ଦେଖିବୁ?
ହଁ ନନା। ନାଇଁ ନନା, ତମେ ମୋର ଦରକାର, ମୋର ଭାଇ ଦରକାର।
ଭାଇ ଦରକାର। ଯଦି ସ୍ତ୍ରୀ ଠେଇ ଲୋଭ ଅଛି, ଗାଁ ବାହାରେ ସେ ଯୋଉ ପୋଖରୀ ଅଛି, ସେଇଠି ଗୋଟା ଘର କରିକି ରହିବୁ।
ହଁ। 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 ନାଇଁ, ମୁଁ ସିଆଡେ ଯିବିନି, ମୁଁ ଆପଣଙ୍କ ପାଖରେ ରହିବି।
ତାହେଲେ ଲକ୍ଷ୍ମୀକି ଛାଡ଼ିବାକୁ ପଡିବ। ଆମ ଦିହିଙ୍କ ଭିତରୁ ଜଣକୁ ରଖିବୁ, କାହାକୁ ଛାଡ଼ିବୁ କାହାକୁ ରଖିବୁ ତୋ ନିଷ୍ପତ୍ତି।
ନନା, ମୁଁ ଆପଣଙ୍କୁ ଛାଡ଼ି ପାରିବିନି, ଲକ୍ଷ୍ମୀ ଛାଡ଼ିଦେବାରେ କିଛି ନାହିଁ।
ହଁ।
ହେଲେ ଲକ୍ଷ୍ମୀ ଚାଲିଯିବା ପରେ ଆମର ଟିକେ ଅସୁବିଧା ହେଇପାରେ।
ତା ମାନେ ସ୍ତ୍ରୀ କି ନ ଛାଡ଼ିବାର ଏଇଟା ତୋର ଗୋଟାଏ ମୂଳ ମନ୍ତ୍ର।
ନାଇଁ ମ, ତମେ ରାଗୁଛ ତ, ଖାଲି ପଦେ ପଦକେ ରାଗି ଯାଉଛ ଆଉ।
ହଁ?
ମୁଁ ମାନେ ଯୋଉଟା ଆଗକୁ ଦେଖାଯାଉଛି ସେଇଟା କହୁଛି।
ହଁ।
ଲକ୍ଷ୍ମୀ ଚାଲିଯିବା ପରେ ଆମର କିଛି ଅସୁବିଧା ହବନି ତ?
କିଛି ଅସୁବିଧା ହବନି।
ଅସୁବିଧା ହବନି?
ଆରେ ଭାର୍ଯ୍ୟା ସିନା ଅଟେ ବାବୁ ପାଦର ପାଣ୍ଡ ହୋଇ, ଭାଇ ଥିଲେ କୋଟି ଭାର୍ଯ୍ୟା ମିଳିତ ପାର ହୋଇ।
ନନା, ନନା, ମୁଁ ଜାଣିଛି। କ୍ଷୀର ଖାଇବାକୁ ଇଚ୍ଛା କଲେ ଘରେ ଥବ ଭାଇ, କଳି କରିବାକୁ ଇଚ୍ଛା କଲେ ଘରେ ଥବ ଗାଈ। ମୁଁ ଜାଣିଛି।
କଳି କରିବାକୁ ଇଚ୍ଛା ଥିଲେ କ୍ଷୀର ଖାଇବାକୁ ଇଚ୍ଛା ଥିଲେ
ଘରେ ଥବ ଗାଈ, ସାଥେ ଥିବ ଭାଇ।
ଭାଇକି ଦୁହିବୁ ଆଉ ନାଇଁ, ଭାଇକି ଦୁହିବୁ।
ନାଇଁ, କଣ ମୋର ଭୁଲ ହେଲା?
ଆରେ କ୍ଷୀର ଖାଇବାକୁ ଇଚ୍ଛା ଥିଲେ ଘରେ ଥିବ ଗାଈ, କଳି କରିବାକୁ ଇଚ୍ଛା ଥିଲେ ସାଙ୍ଗରେ ଥିବ ଭାଇ।
ଗାଈ। ର, ର, ର। ଆରେ କଂସା କଂସାରୀ ଭିତରେ ବାଡିଆ ପିଟା। କଂସା ଆମ ସାରେ କଂସାରୀ ଆମ ଭିତରେ ବାଡିଆ ପିଟା, ତୁ ସିଲିବର କାହିଁକି ମଝିରେ ପଡୁଛୁ କହିଲୁ?
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।